ଗାଁକେ ଗାଁ, ଘରକେ ଘର ଯାଇକରି ଭୋଟ ମାଗୁଛନ୍ ପ୍ରାର୍ଥୀ। ସୁନ୍ଦରଗଡ଼ ବିଜେଡ଼ି ବିଧାନସଭା ପ୍ରାର୍ଥୀ ନିଜର ପ୍ରଚାରକେ ଜୋରଦାର କରିଛନ୍। ବିଧାନସଭା ଆସନ ଲାଗି ବିଜେଡି ସୁପ୍ରିମୋଙ୍କର ଭରସା ପାଇଥିବାର ଲାଗି ନବୀନ ପଟ୍ଟନାୟକଙ୍କୁ ଯୋଗେଶ ସିଂ ଧନ୍ୟବାଦ ଜଣାଇଛନ୍। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜୁଲୁମବାହାଲ ପଞ୍ଚାୟତର ଗାଁକେ ଗାଁ ଯାଇକରି ନିଜର ପ୍ରଚାରକେ ଜୋରଦାର କରିଛନ୍ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ। ଭଜନ କୀର୍ତ୍ତନ କରିକରି ତାଙ୍କୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କର ପୂଜା କରିଥିଲେ, ଆଶୀର୍ବାଦ ନେଇଥିଲେ ଆର୍ ପଞ୍ଚାୟତର ଗାଁକେ ଗାଁ ଯାଇକରି ନିଜର ପ୍ରଚାର କରିଛନ୍ ଯୋଗେଶ।
ଆମକୁ ଭଲ୍ ନେତା ଦରକାର। ଆଗ ନେତା ପାଇଥିନୁ ଯେ ତ କିଛି କଲେନି, ସବୁ ଠକିଦେଲେ। ଆଉ ଏଛିନି ଆମେ ନେତା ଚାହୁଁଛୁ, ଭଲ୍ ନେତା ପାଇବାର୍ ଲାଗି। ଯଦି ବି ଆମର କିଛି ଉନ୍ନତି କରିବେ ବେଲେ ଆମେ ତାହାକୁ ଭୋଟ ଦେମୁ। ଆଗ ନେତା ବୋର କୁଡ଼େ ଦେମୁ ବନ୍ଧେ କହିଲେ, ଗାଧବ ସବୁ ମା ମାନେ କହିଲେ, କୁସୁମ ଟେଟେ ଠକିଦେଲେ, ଆଉ ବୋରିଂ କୁଡ଼େଇ ଦେଲେ, ଆଉ ଲେବର କାର୍ଡ ବନାମି ବୋଲିକିରି କହିଲେ, ସବୁ ମା ମାନଙ୍କରନୁ 200-200 ନେଇଗଲେ, ଆଉ ଲେବର କାର୍ଡ ବି କଲେନି, କିଛି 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 ଉନ୍ନତି କରିନି କୁସୁମ ଟେଟେ। ଆମେ ଯେ ଉନ୍ନତି କରବା ତାହାକେ ଆମେ ଭୋଟ ଦେଇକରି ତାହାକୁ ଜିତାମୁ, ଆମର ଏତ୍କି କହିବାରେ।
ଆମକୁ ଭଲ୍ ନେତାଟେ ଦରକାର। ଆମର ପଞ୍ଚାୟତରେ ଯେ ଭଲ୍ କାମ କରିପାରବା, ଆମେ ସେନ୍ତା ନେତାଟେ ଖୋଜୁଛୁଁ। ଆଉ ଗଲା 5 ବର୍ଷେ ଆମେ ଯେ ଲେବର କାର୍ଡ଼ ଲାଗି ଦେଇଥିଲୁ 200-200 ଟଙ୍କା, ସେଟା ଗୁଟେ ବି ହେଇ ନା ପାରଲା। ଆମକୁ ଆମର୍ କାମ ଯେ କରବା, ଆମର୍ ପଞ୍ଚାୟତ ଲାଗି, ଆମର୍ ଉନ୍ନତି ଲାଗି ଆମେ ହେନ୍ତା ନେତାଟେ ଖୋଜୁଛୁଁ।
2019 ନେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ବହୁତ କମ୍ ଭୋଟ ନେ ହାରିଥିଲେ। ଇଥର ସେ ବହୁତ ଭୋଟ ନେ ଜିତବେ ବୋଲି ଆଶ କରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମ ଆର୍ ଲୋକାଭିମୁଖୀ ଯୋଜନାମାନଙ୍କର ବାବଦେ ଲୋକଙ୍କୁ ବତେଇ କରି ଭୋଟ ମାଗୁଛନ୍। ଲୋକଙ୍କର ନିକେ ସେ ଯୋଜନାମାନେ କେନ୍ତା ପହଞ୍ଚିବା, କେନ୍ ଲୋକମାନେ ଛାଡ଼ି ହେଇଛନ୍, କେନ୍ତା ଲୋକମାନେ ଅଧିକାନୁ ଅଧିକା ଯୋଜନାନୁ ଲାଭ ଉଠେଇ ପାରବେ, ସେ ଉପରେ ଲୋକଙ୍କୁ କହୁଛନ୍। ଇଥର ସୁନ୍ଦରଗଡ଼ର ଲୋକସଭା ଆର୍ ବିଧାନସଭା ପ୍ରାର୍ଥୀ ବହୁତ ଭୋଟ ନେ ଜିତବେ ବୋଲିକରି କହିଛନ୍ ଯୋଗେଶ ସିଂ।
ଆମର୍ ଗାଁକେ ସବୁ ଯେ ଆମର୍ ଦୁଃଖର ସୁଖର ସାଥୀ ଯେ କିଏ ଆଇବା, ଭଲ୍ ମନ୍ଦ ବୁଝବା, ସବୁ ଅସୁବିଧାକେ ପୂରଣ କରବା, ସେନ୍ତା ଲୋକକେ ଆମେ ଚାହୁଁଛୁ। ବେଲେ ଗଲା ଥର ଜୁଏଲ ଉରାମକେ ଆମେ ନି ଦେଖି ଆଉ ଭୋଟ ଦେଇଥିଲୁ। ଆଉ ସେ କେନ୍ଦ୍ରର ଯେନ୍ ଅନୁଦାନ ହେବାର କଥା, ରେଲୱେ ଲାଇନ୍ ଆମକୁ ଘୁରି ଦେଇଛେ, ରେଲୱେ ନରେ ଫାଟକ ଦେଇ ଦେଇଛେ ଯେ ଆମର ଗାଁକେ ବୋରୱେଲ ଟ୍ରକ୍ ନି ଆଇବାର, ବରାତି ବସ୍ ଟ୍ରକ୍ ନି ଆଇବାର। ବୋଲେ ସେନ୍ତା ଲୋକକେ ଆମେ ଦେଖି ବି ନି ପାରବା, ଭୋଟ ଜିତଲା ପରେ ବି ତାକେ ଦେଖି ନି ପାରବାର। ବୋଲେ ସେନ୍ତା ଲୋକକେ ଆମେ ଭୋଟ ନି ଦଉଁ କହିକିରି ଆଶା କରୁଛୁଁ। ତାରପରେ କୁସୁମ ଟେଟେ ଆମର ଇ ବନ୍ଧ ନେ, ଆମର ଇ ଗାଁଟା ଥରମୁରି ବାବୁ ଗାଁ, ବନ୍ଧ ପାନି ଶୁଖି ଯାଏସି ଖରା ମାସେ, ନାଲାକେ ଗାଧି ଯାଏସନ୍। ବେଲେ ଆମେ ମହିଳାମାନେ କହିଲେ ଯେ ଇନ ଗୁଟେ ବୋରୱେଲଟେ କରିଦିଅ କହିଲେ। ବେଲେ ସେମାନେ କହିଲେ, ହଁ, ତମର ଗାଁକେ ଭୋଟ ତ ଦିଅ, ମୁଇଁ ଛଲକି ଯିବା ତମର ଗାଁର ବନ୍ଧ କହିଲେ। ବର୍ଷକର ବାଦ ଆଇଲେ ଯେ ବୋରଟେ କୁଡ଼ି ଦେଲେ ବନ୍ଦିରେ, ତାର 2 ବର୍ଷର ବାଦ ଆଇଲେ ଯେ ଠେସା କୁଚା ବୋରିଂଟେ ସେନ ବସେଇ ଦେଇଛନ୍। ଆଉ କେବେ ବି ନି ହେବାର ଗାଁକେ ହେନ୍ତା। ହେଥିଲାଗି ଆମେ ସଂକଳ୍ପ ନେଇଛୁ ଯେ ଭୋଟ ଆମେ ହେନ୍ତା ଲୋକେ ନି ଦଉଁ କହିକିରି।
ଦେଖୁନ୍, ଆଜି ଆମର ଜୁଲୁମବାହାଲଟା ଆମର ପଞ୍ଚମ ନମ୍ବର ପଞ୍ଚାୟତ ହେ, 5 ନମ୍ବର ପଞ୍ଚାୟତ ହେ। ଆଉ ଆପଣମାନକେ ଦେଖୁଛନ୍, ଲୋକଙ୍କର ସମର୍ଥନ ଦେଖୁଛନ୍, ଲୋକଙ୍କର ଉତ୍ସାହ ଦେଖୁଛନ୍। ଆଉ ନିଶ୍ଚୟ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଛନ୍, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକେ ଭଲ ପାଉଛନ୍। ନବୀନ ପଟ୍ଟନାୟକ ଯେନ୍ ବି କାର୍ଯ୍ୟକ୍ରମ କରିଛନ୍, ଲୋକ ସେଟାକେ ଗ୍ରହଣ କରିଛନ୍। ଆଉ ଯିଏ 5 ବର୍ଷ ଠକିଗଲା ଯାଇଛନ୍, ସେ ଠକର ଶିକାର ଆଉ ନି ହଉ କହିକିରା ଜନସାଧାରଣ ମା ମାଉସୀମାନେ କହିସାରୁଛନ୍। ଦେଖୁଛନ୍, ଗୋଟେ ଦୁଃଖର କଥା, ଗୋଟେ ବିଧାୟିକା 200 ଟଙ୍କା ଲେବର କାର୍ଡ଼ରେ ନେଇଛନ୍, ସେଟା ଲୋକ ସଭା ସମିତିରେ କହୁଛନ୍। ଏନୁ ସବୁନୁ ବଡ଼ ଦୁଃଖର କଥା କୁହାନେ, ନିରୀହ ଜନତାକେ ଠକବାଟା ଏଇଟା ଠିକ୍ ନୁହେଁ। ଆପଣମାନେ କାମ କରନ୍ତୁ ଆଉ ଭୋଟ ନଉନ୍ତୁ, ସେଥିରେ ଲୋକ ଭୋଟ ଦେବେ। ଆଉ ଲୋକଙ୍କୁ ଠକିଗଲା ଯଦି ଭୋଟ ନେମୁ କହିବେ ହେଲେ କେବେ ଲୋକ ବରଦାସ୍ତ ନାଇଁ କର। ଆଉ ନବୀନ ପଟ୍ଟନାୟକ କେବେ ବି ନି ଠକନ୍, ନବୀନ ପଟ୍ଟନାୟକର ସରକାର କେବେ ନି ଠକନ୍। ନବୀନ ପଟ୍ଟନାୟକ ସରକାରକେ ସମସ୍ତେ ବିଶ୍ୱାସ କରୁଛନ୍। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ, ମେ 20 ତାରିଖ ଯେନ୍ ନିର୍ବାଚନ ହେବା, ଜନସାଧାରଣ ମା ମାଉସୀମାନେ କହିସାରିଲେନ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକଲା ଜୟଯୁକ୍ତ କର୍ମୁ କହିକଲା ନିଷ୍ପତ୍ତି ନେଇ ସାରିଲେନ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଜୁନ୍ 4 ତାରିଖ ଯେନ୍ ରିଜଲ୍ଟ ବାହାରବା, ଇନେ ଦେଖିବେ ଏମପି ବି ଜିତବେ ଆଉ ଏମଏଲଏ ବି ଜିତବେ, ଲୋକ ସଂକଳ୍ପ କରିସାରିଲେନ। ଏଥର ଆପଣ ଇତିହାସ ରଚମୁ। ଆଉ ଜିତବାରଟା ନୁହେଁ, ବଡ଼ କଥା ନୁହେଁ, ଆମେ ବିପୁଳ ମାର୍ଜିନରେ ବିଜୟ ହେମୁ ଏଥର। ଲୋକ ନିଷ୍ପତ୍ତି ନେଇ ସାରିଲେନ କି ଗୋଟେ ନ ବିକଳ୍ପ ଅଛି ନବୀନ ପଟ୍ଟନାୟକ, ତାର ଛଡ଼ା କେହି ନିନ। ଆଉ ନବୀନ ପଟ୍ଟନାୟକ ଆମେ ସମର୍ଥନ କରମୁ କହିକିଲା ଲୋକ ନିଷ୍ପତ୍ତି ନେଇ ସାରିଲେନ।
ଦିନ ରାତ ଲୋକଙ୍କର ନିକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛନ୍ ଯୋଗେଶ। ତାଙ୍କର ସାଙ୍ଗେ ବିଜେଡ଼ିର କର୍ମୀମାନେ ବି ସବୁଆଡ଼କେ ପହଞ୍ଚୁଛନ୍। ଲୋକଙ୍କର ବି ଭିଡ଼ ଦେଖବାର୍କେ ମିଲୁଛେ ତାଙ୍କର କାର୍ଯ୍ୟକ୍ରମ ନେ। ବିଜେଡ଼ି କର୍ମୀଙ୍କର ଭିତରେ ବି ସେନ୍ତା ଉଷ୍ଣା କି ଦେଖବାର୍କେ ମିଲୁଛେ। ନିଜର ଜିତବାର ଲାଗି ଦିନ ରାତ ଏକ କରି ଦେଇଛନ୍ ଯୋଗେଶ ସିଂ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜୁଲୁମବାହାଲ ପଞ୍ଚାୟତରେ କେନ୍ ପ୍ରକାର ଯୋଗେଶ କୁମାର ସିଂ ଆସିକିରି ଡୋର ଟୁ ଡୋର କରୁଛନ୍।
ତାର ସାଙ୍ଗେ ସାଙ୍ଗେ ଏଇଟା 5 ନମ୍ବର ପଞ୍ଚାୟତ ସେ ସାରି ସାରିଲେନ। ଲୋକଙ୍କର ପ୍ରତିଶ୍ରୁତି ଦଉଛନ୍ କି ଆଗାମୀ କାଳରେ ଯଦି ସେ ଇ ଜାଗାରେ ଜିତୁଛନ୍, ତାହେଲେ ଯେନ୍ କାମଟା ତାଙ୍କର ଅଧୁରା ରହିଛେ ସେ କାମକେ ପୁରା କରିକିରି ବିଜୁ ଜନତା ଦଳର ନାଁ ଆଗକେ ନେବେ କହିକିରି। ତ ଆଜିର ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।